Friends, good morning, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଯାଇଛି। ଆଜି ମୋର ପ୍ରେଗନେନ୍ସିର ରୁଟିନ୍ ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ କ'ଣ କ'ଣ ସବୁ ମୁଁ କରୁଛି ଆଉ କ'ଣ ମୋର ଖାଇବାରେ ରହୁଛି, ତ ନିହାତି ଆପଣମାନେ ଦେଖିବେ। ତ ଏବେଠୁ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ବର୍ତ୍ତମାନ ଉଠି ଯାଇଛି। ତାପରେ ଦେଖନ୍ତୁ, ଏଠି ବେଡ଼ସିଟ୍ ବଗେରା ଉଠିବି ମାନେ ଆଗ ସବୁ ସାଇଡ଼୍ କରିକି ରଖିବି। ଆଉ ଏଠି ସବୁ ମୋର କାମ ଚାଲିଛି। ଆଉ ଆଜି ନିହାତି ବହୁତ ବଢ଼ିଆ ମଜାଦାର ବ୍ଲଗ୍। ତ ମୋର ଫାର୍ଷ୍ଟ ମନ୍ଥ ପାଖରୁ ମୁଁ କ'ଣ ଖାଉଛି, କ'ଣ ନାହିଁ, ତ ଆପଣମାନଙ୍କୁ ସବୁ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ, ଏବେ ମୋର କାମ ସବୁ ସରିଗଲା। ଆଉ କ'ଣ କାମ ରହିଛି ଦେଖିବା। ଆଉ ଟିକେ ବର୍ତ୍ତମାନ କିଛି ତ ଆଉ କାମ, ଯାହା ବି ହେଲେ ଶୋଇକି ଉଠିଲା ପରେ ଟିକେ ଅଳସୁଆ ଲାଗେ, ତ ମୋତେ ସେଇ ଟାଇପ୍ର ଲାଗୁଛି। ଫେର୍ ଏଠି ଦେଖନ୍ତୁ, ଟିକେ ହେୟାର୍ ଫେୟାର୍ ସାଇଜ୍ କରିଦେବା, କାହିଁକିନା ଗରମ ଦିନ ଆସିଲାଣି। ଚୁଟି ଗୁଡ଼ାକ ସବୁ ମାନେ କ'ଣ କହିଲେ, ଗୋଟେ ଦୁଇଟା ଚୁଟି ଏମିତି ଏମିତି ମୁହଁରେ ପଡ଼ିଯାଉଛି ନା, ପୁରା ବିରକ୍ତି ଲାଗୁଛି। ତ ଫିର୍ ବି ଯାଉଛି, ତାକୁ ସବୁ ସାଇଡ଼୍ କରିକି ବାନ୍ଧିଦିଏ। ତ ତାପରେ ସବୁ କ'ଣ କାମ ରହୁଛି, ଚାଲନ୍ତୁ ଦେଖିବା। ଏଠି ମୁଁ ପଳେଇ ଆସିଲି। ଏଠି ଗୋଟେ ମୋର କ'ଣ ବାହାରିଛି ମୋ ମୁହଁରେ, ମୁଁ ଜାଣିନାହିଁ। ଏଥର ରାତିରେ ଶୋଇଥିବା ଅବସ୍ଥାରେ କୁଣ୍ଡେଇ ହେଇଥିବି, ଯେଉଁଥିପାଇଁ କି ବାହାରିଛି। ଏଠି ଦେଖନ୍ତୁ, ବ୍ରସ୍ କରିନେଲି, କାହିଁକିନା ମୋତେ ଜଲ୍ଦି ଖାଇବାର ଅଛି। ତ ଏଠି ଦେଖନ୍ତୁ, ଉଷୁମ ପାଣି ମୁଁ କରିନେଲି। ଫାର୍ଷ୍ଟ ସକାଳୁ ବ୍ରସ୍ କଲା ପରେ ଉଷୁମ ପାଣି ଟିକେ ଗୋଟେ ଗ୍ଲାସ୍ ପିଇବା ନିହାତି ଦରକାର। ତ ମୋର ଏଇଟା ଫାର୍ଷ୍ଟ ମାନେ ମର୍ଣ୍ଣିଂ ପାଖରୁ ଷ୍ଟାର୍ଟ ହେଲା। ତ ଫାର୍ଷ୍ଟ ଗରମ ପାଣି ମୁଁ ପିଇଦେଲି ଟିକେ। କିନ୍ତୁ ମୋତେ ଗରମ ପାଣି ବିଲକୁଲ ଭଲ ଲାଗେ ନାହିଁ, ଆଉ ସେଥିଲାଗି ମୋତେ ଇଚ୍ଛା ନାହିଁ ପିଇବା ପାଇଁ। ଖାଲି ପେଟରେ ଇଚ୍ଛା ହୁଏନି ପିଇବା ପାଇଁ, କେମିତି ଗୋଟେ ଲାଗେ। ଏବେ ଆସିଗଲା ପଇଡ଼ ପାଣି। ତ ଡେଲି ତ ମୁଁ ଗୋଟେ ଗୋଟେ ଗ୍ଲାସ୍ ପଇଡ଼ ପିଏ, କେବେ ଗୋଟେ କେବେ ଦୁଇଟା ହିଁ, କାହିଁକିନା ସକାଳେ କମ୍ପଲସରି ପିଏ। ମାନେ ଏକ ମାସ ପାଖରୁ ମୁଁ ପିଇ ଚାଲିଛି ଏପର୍ଯ୍ୟନ୍ତ, 6 ମାସ ହେବା ପାଇଁ ବସିଲାଣି। ଆଉ 1 ତାରିଖକୁ 6 ମାସ ହେଇଯିବ, ଏପ୍ରିଲ 1କୁ। ତ ମୁଁ 6 ମାସ ହେଲା ଗୋଟେ ଗୋଟେ ଡେଲି ହିଁ ପଇଡ଼ ପିଉଛି। ଆଉ କେବେ କେବେ ଦୁଇ ଦୁଇଟା ବି ପିଇ ଦେଉଛି, କାହିଁକିନା ଗୋଟେ ସକାଳେ, ଗୋଟେ ଇଭିନିଂ ଟାଇମ୍ରେ, ଇଭିନିଂ ମାନେ ଆଫ୍ଟରନୁନ୍ ଟାଇମ୍ରେ। ତ ନିହାତି ପିଇବା ଦରକାର, ଯେହେତୁ ଆମ ଦେହରେ ବର୍ତ୍ତମାନ ଜଳୀୟ ଅଂଶ ବହୁତ କମ୍ ଥାଏ, ଆଉ ବେବି ପାଇଁ ବି ବହୁତ ବଢ଼ିଆ ପଇଡ଼ ପାଣି। ତ ମୋର ପିଇବା ସରିଗଲା ଏବେ। ଏବେ ଚାଲନ୍ତୁ ଆମର ଯିବା କିଚେନ୍କୁ। ଆଉ କିଚେନ୍ରେ ଆସିକି ଦେଖନ୍ତୁ, ମୁଁ ବର୍ତ୍ତମାନ ପିଆଜ କାଟୁଛି। ତ ପିଆଜ କ'ଣ ପାଇଁ କାଟୁଛି? ପତିଦେବଙ୍କର ଆମର ଇଚ୍ଛା ହେଲା ଆଜି ଟିକେ ପକୁଡ଼ି ଖାଇବା ପାଇଁ, ପିଆଜ ପକୁଡ଼ି। ଆଉ ସେ ମୁଢ଼ିରେ ଖାଇବେ ପିଆଜ ପକୁଡ଼ି, ସେଥିଲାଗି ବର୍ତ୍ତମାନ ମୁଁ ଆଗେ କାଟି ନେଉଛି, କାହିଁକିନା ପଇଡ଼ ପାଣି ଯେହେତୁ ପିଇଛି, ତ କିଛି ସମୟ ପରେ ହିଁ ମୁଁ ଖାଇବି। ତ ଏବେ ସେଇ ଟାଇମ୍ ଭିତରେ ମୁଁ ସବୁ ପକୁଡ଼ି ପାଇଁ ରେଡ଼ି କରି ନେଉଛି, ପିଆଜ, ଯାହା ଯାହା ପକୁଡ଼ିରେ ଦରକାର। ଆଉ ବହୁତ କମ୍ ପକୁଡ଼ି ବନଉଛି, କାହିଁକିନା ମୁଁ ତ ଖାଇବିନି, ମୁଁ ତେଲ ଠାରୁ ବହୁତ ଦୂରରେ ବର୍ତ୍ତମାନ। ଆଉ ଯେତେ ହେଲ୍ଦି ଖାଇବା ଖାଇବା ଠିକ୍, ତ ସେଇ ହିସାବରେ ମୁଁ ଖାଉଛି। ଆଉ ବିଲକୁଲ ମସଲା ଇଏ ସବୁ ମୁଁ ଖାଉ ନାହିଁ, ବହୁତ କମ୍ ଖାଉଛି, ରେୟାର ଖାଉଛି। ଆଉ ଏଠି ଦେଖନ୍ତୁ, କେବଳ ପତିଦେବଙ୍କ ପାଇଁ ଆମର ମୁଁ ପିଆଜି ବନଉଛି, ପିଆଜି ନୁହଁ, ସରି, ପିଆଜ ପକୁଡ଼ି। କାହିଁକିନା ମୁଁ ଯଦି ହେବ ଏମିତି ଗୋଟେ ଦୁଇଟା ଖାଏ, ସେମିତି ନାହିଁ, କିନ୍ତୁ ସ୍ପେଶାଲ୍ ତାଙ୍କ ପାଇଁ ମୁଁ ବନଉଛି। ଏଠି ଦେଖନ୍ତୁ, ମୁଁ କାଜୁ ଆଉ ଆଲମଣ୍ଡ, ଖିସମିସ୍, ବୁଟ, ମୁଗ ଏସବୁ ଭିଜେଇକି ରଖିନେଇଥିଲି ରାତିରୁ। ତ ଏବେ ତାକୁ ମୁଁ ଆଲମଣ୍ଡକୁ ଛଡ଼େଇ ନେଉଛି, କାହିଁକିନା ଆପଣମାନେ ବି ମାନେ ଛଡ଼େଇକି ହିଁ ଆଲମଣ୍ଡକୁ ଖାଇବେ। ତ ମୁଁ ଏଠି ଦେଖନ୍ତୁ ଛଡ଼େଇ ନେଉଛି। ମୋର ପାଖାପାଖି ଅଧା ଘଣ୍ଟା ହେଇଗଲା। ତ ପଇଡ଼ ପାଣି ପିଇବା ଅଧା ଘଣ୍ଟା ପରେ ମୁଁ ଏଗୁଡ଼ାକ ଖାଇବି। ଆଉ ଦେଖନ୍ତୁ, ଏଠି ମୁଁ ଛଡ଼େଇ ନେଲି। ତାପରେ ଏଠି ଆମର ପତିଦେବ କ'ଣ କାମ କରୁଛନ୍ତି, ସେଇଠି ମୁଁ ବସିକି ଖାଉଛି, ପ୍ଲସ୍ ତାଙ୍କ ସହିତ କଥା ବି ହେଉଛି, ଟାଇମ୍ ପାସ୍ ବି ହେଇଯାଉଛି, ଆପଣଙ୍କ ସହିତ ବି କଥା ହେଉଛି, ବାସ୍। ଆଉ ଦେଖନ୍ତୁ, ଏବେ ମୋର ଖାଇବା ଚାଲିଛି, କାହିଁକିନା ମୋତେ ବହୁତ ଜୋରରେ ଭୋକ ହିଁ କରେ ସକାଳେ। ମୁଁ ଜାଣିନି, ଏତେ ଭୋକ ଯେ ଭାବିପାରିବେନି ଆପଣ। ମାନେ ମୋତେ ଖାଲି ଭୋକ ଲାଗିବ ଘଣ୍ଟେ ପରେ ଘଣ୍ଟେ। ଆଉ ନିହାତି ଘଣ୍ଟେ ପରେ ଘଣ୍ଟେ କିଛି ଖାଇବା ଦରକାର, ଯାହା ବି ହଉ କିଛି ନା କିଛି ଆପଣ ଖାଇବେ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ପୁଣି ମୁଁ ପଳେଇ ଆସିଲି ପକୁଡ଼ି କରିବା ପାଇଁ, କାହିଁକିନା ଗୋଳେଇକି ରଖିଦେଇଥିଲି। ପତିଦେବ ଆମର ଗରମ ଗରମ ଖାଇବେ ପକୁଡ଼ି।
ସେଥିଲାଗି ସେ ଗାଧେଇବା ପାଇଁ ଯାଇଛନ୍ତି। ଆଉ ଗାଧେଇକି ଆସିଲା ଭିତରେ ମୁଁ ସବୁ ପକୁଡ଼ିକି ବନେଇ ନେଇଥିବି। ଆଉ ତାପରେ ସେ ମୁଢ଼ିରେ ଖାଇବେ। ମୁଢ଼ିରେ ପକୁଡ଼ି ଖାଇବାକୁ ଆପଣଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, ବାକି ଆମର ମୋତେ ବି ଭଲ ଲାଗେ, ବାସ୍ କମ୍ ଖାଇବା ପାଇଁ ଭଲ ଲାଗେ, ବେଶୀ ଭଲ ଲାଗେ ନାହିଁ। କିନ୍ତୁ ପତିଦେବଙ୍କୁ ଆମର ବହୁତ ପସନ୍ଦ। ସକାଳୁ ଏମିତି ପକୁଡ଼ି ଫକୁଡ଼ି ଯାହା କରିଦେଲେ ଛଣାଛଣି, ତ ସିଏ ମୁଢ଼ିରେ ଖାଇଦିଅନ୍ତି, ଆଉ କିଛି ବନେଇବା ପାଇଁ ପଡ଼େନି। ତ ଏଠି ଦେଖନ୍ତୁ, ମୁଁ ପଳେଇ ଆସିଥିଲି ବର୍ତ୍ତମାନ। କ'ଣ ଦେଶୀ ଛତୁ ଆମର ଆଜି ଆସିଛି ଆଉ ବହୁତ ବଢ଼ିଆ, ମାନେ ମୋତେ ବହୁତ ବଢ଼ିଆ ଲାଗେ ଦେଶୀ ଛତୁ। ଆଉ ଏଇ ଟାଇମ୍ରେ, ମାନେ ପ୍ରେଗନେନ୍ସି ଟାଇମ୍ରେ ବି ଛତୁ ଖାଇବେ, ବହୁତ ବଢ଼ିଆ ବେବି ପାଇଁ ଆଉ ନିଜ ପାଇଁ ବି ବହୁତ ବଢ଼ିଆ। ତ ଆକ୍ଚୁଆଲି ଏବେ ନୂଆ ଛତୁ ଏଗୁଡ଼ାକ ଉଠିଛି, ନୂଆ ମାନେ ଉଠିଲାଣି 20-25 ଦିନ ହେବ। 20-25 ଦିନ ଭିତରେ ଆମେ 7-8 ଥର ଆଣିକି ଖାଇସାରିଲୁଣି। ଆଉ ଆଜି ବି ଆସିଯାଇଛି ଛତୁ, କାହିଁକିନା ଏବେ ତ ଛତୁ ସିଜିନ୍ ଆଉ ବହୁତ ଭଲ ଲାଗେ। ଛତୁ ସିଜିନ୍ରେ ତ ମୁଁ ଛତୁ ଖାଇକି ପୁରା ଉଡ଼େଇ ଦିଏ, କାହିଁକିନା ଏମିତି ସପ୍ତାହରେ 3-4 ଥର 5 ଥର ପଳେଇ ଆସେ। ଆଉ ବିଶେଷ କରିକି ନନଭେଜ୍ ଯେଉଁଦିନ ଆମର ସୋମବାର ଆଉ ଗୁରୁବାର ମୁଁ ତ ନନଭେଜ୍ ଖାଏନି, ସେଥିପାଇଁ ଛତୁ ଆମର ପଳେଇ ଆସେ। ତା ଭିତରେ ଏକ୍ସଟ୍ରା ବି କେବେ କେବେ ଆସିଯାଏ। ତ ଦେଖନ୍ତୁ, ଛତୁ ଆମର ଆସିଯାଇଛି ଆଉ ଏବେ ତାକୁ ଟିକେ ମୁଁ ଭଲସେ ବନେଇ ନେଉଛି। ଆଉ କାହାକୁ କାହାକୁ ଭଲ ଲାଗେ ଦେଶୀ ଛତୁ? ମୋତେ ତ ବହୁତ ଭଲ ଲାଗେ। ଆଉ ସେ ଯେଉଁ ବଟନ୍ ଛତୁ ମୋତେ ତ ବିଲକୁଲ, ଯେଉଁଟା ପ୍ୟାକେଟ୍ରେ ଥାଏ ସେଗୁଡ଼ା ମୋତେ ଜମା ବି ଭଲ ଲାଗେ ନାହିଁ। ବାସ୍ ଏମିତି ପକୋଡ଼ା ଫକୋଡ଼ା କଲେ ସେଇଟା ଯାହା ଭଲ ଲାଗେ, ନହେଲେ ନାହିଁ। କିନ୍ତୁ ଦେଶୀ ଛତୁ ଯେଉଁ ଖାଇବାରେ ଯେଉଁ ମଜା, ମାନେ ଆଉ କେଉଁଥିରେ ନାହିଁ। ତ ମୋତେ ତ ବହୁତ ବହୁତ ବଢ଼ିଆ ଲାଗେ। ୟାକୁ ବାଟି ବସା, ଭଜା, ଛତୁ ମସଲା ବି ଯାହା ବି କରିବେ, ମାନେ ଏତେ ଟେଷ୍ଟ ଲାଗିବ। ଓଃ, ମାନେ ଗୋଟେ ଜିନିଷ କୁହନ୍ତିନି, ଯେମିତିକି ଛତୁ ଯେଉଁଥିରେ ବି ପକାଇଦେଲେ ଭଲ ଲାଗେ, ସେମିତି। ତ ଯାହା ବି କରିକି ଖାଇଲେ ଭଲ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ପତିଦେବ ଆମର ଖାଇବେନି, କାହିଁକିନା ତାଙ୍କର କ'ଣ କାମ ଅଛି। ମୁଁ ଆଜି ଏକା ଖାଇବି। ଦେଖିବା ଛତୁରେ କ'ଣ ବନେଇବା। ବାକି ଛତୁ କ'ଣ କରିବି ଭାବୁଛି, ଚିନ୍ତା କରୁଛି କ'ଣ କ'ଣ କରିବି ନାହିଁ। ଆଉ ଫିର୍ ବି ଦେଖିବା କ'ଣ ହେବ କ'ଣ ନାହିଁ, ରୋଷେଇ କଲାବେଳେ ଦେଖିବା। ଆଉ ଏବେ ଦେଖନ୍ତୁ, ମୋର ଛତୁ ବନେଇବା ଜଷ୍ଟ ସରିବ। ଆଉ ଲାଷ୍ଟରେ ଦେଖନ୍ତୁ, ଗୋଟେ ଛତୁ ଅଛି, ବାସ୍ ବନେଇଦେଲି। ତାପରେ ଏବେ ଚାଲନ୍ତୁ ମୋର ଖାଇବା ବନେଇବା, କାହିଁକିନା ପତିଦେବଙ୍କୁ ଖାଇବା ଦେଇ ଦେଇକି ସେ ପଳେଇଛନ୍ତି ଖାଇସାରିକି। ତାପରେ ଏବେ ମୁଁ ସୁଜି ଉପମା ଟିକେ କରି ନେଉଛି, କାହିଁକିନା ମୋତେ ସକାଳୁ ଟିକେ ଯେତେ ହେଲ୍ଦି ଖାଇବା ଖାଇବେ ବହୁତ ବଢ଼ିଆ ଦେହ ପାଇଁ ବି, ଆଉ ପେଟ ବି ସେମିତି କିଛି ଖରାପ ହେବନି। ଏବେ ତ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ହେବ, ତ ଯେତେ ନର୍ମାଲ୍ ଖାଇବା ଖାଇବେ। ଜଷ୍ଟ ମୁଁ କିଛି ପକାଇ ନାହିଁ, ଖାଲି ଜଷ୍ଟ ପିଆଜ ଆଉ ସୁଜି ଆଉ ଲଙ୍କା, ଟିକେ ଜଷ୍ଟ ଲଙ୍କା ପକାଇଛି, ଆଉ କିଛି ବି ନୁହଁ। ଦେଖନ୍ତୁ, ତାପରେ ଆସିଗଲି ମୁଁ ଝାଡ଼ୁ କରିବା ପାଇଁ। ଆଉ ଝାଡ଼ୁ ପରେ ତାପରେ କ'ଣ କରିବା ଦେଖିବା।
ଉଫ୍, ଏବେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ସବୁ କାମ ନୁହଁ, ମାନେ ସକାଳର ଯାହା ସବୁ କାମ ଥିଲା ସବୁ ସରିଗଲା। ତାପରେ ଏବେ ମୁଁ ଯାଉଛି ଗାଧେଇବା ଲାଗି। ଗାଧେଇ ଆସିକି ଆପଣଙ୍କ ସହିତ ପୁଣି କଥା ହେଉଛି। ଚାଲନ୍ତୁ। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି ଆଉ ଠାକୁର ପୂଜା ବି ମୋର ସରିଗଲାଣି। ଆଉ ଏବେ କାମ ବାସ୍ ରୋଷେଇ କରିବା। ଆଉ ଯାଉଛି ଏବେ ଫ୍ରିଜ୍ରୁ ଯାହା ଫଳ ସବୁ ଖାଇବା କଥା, ଠିକ୍ 11ଟା ଟାଇମ୍, 11ରୁ 11:30 ଭିତରେ ଖାଇବା ଦରକାର, ତ ତାକୁ ସବୁ ବାହାରେ ଖୋଲିକି ରଖିଦିଏ, ନହେଲେ ସଡ଼ନଲି ଖାଇଲେ ତ ଦେହ ଖରାପ ହେଇଯିବ, କାହିଁକିନା ଫ୍ରିଜ୍ରେ ଘଣ୍ଟେ ପୂର୍ବରୁ କାଢ଼ିକି ରଖିବାକୁ ପଡ଼ିଥାଏ। ତ ମୁଁ ଏବେ ଯାଉଛି ତାକୁ ସବୁ ବାହାର କରିକି ରଖିଦିଏ, ଆଉ ତାପରେ କ'ଣ ସବୁ କାମ ରହୁଛି ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ଚାଲନ୍ତୁ।
ଦେଖନ୍ତୁ, ମୁଁ ଫ୍ରିଜ୍ରୁ ସବୁ କାଢ଼ି ନେଇଛି। ପଇଡ଼ ଗୋଟେ କାଢ଼ି ନେଇଛି, କାହିଁକି ନା ଠିକ୍ ଆଫ୍ଟରନୁନ୍ ଟାଇମ୍ରେ ପିଇବା। ଆଉ ଏଠି ଆମର କଦଳୀ ଗୋଟେ କାଢ଼ି ନେଇଛି, ଡେଲି ଗୋଟେ ଗୋଟେ ଖାଇବା ଦରକାର। ଆଉ ଏଠି ଆତ, ମାନେ ଯେଉଁଟା ନେଉଆ ବି କୁହନ୍ତି, ଆତ ବି କୁହନ୍ତି, ଯାହା ବି କହିପାରିବେ। ଆଉ ଏଠି କମଳା ଗୋଟେ ଗୋଟେ ତ ଡେଲି କମଳା ଖାଇବେ। ମୁଁ ତ ୟାକୁ ଫାର୍ଷ୍ଟ ମନ୍ଥ ପାଖରୁ କମଳା ଆଉ କଦଳୀ ଆଉ ଡାଳିମ୍ବ ଆଉ ପଇଡ଼ ଆଉ ଖଜୁରୀ, ବାସ୍, ହଁ, ଗୋଟେ ଆପଲ୍ ବି ଖାଇବେ ନିହାତି।
ଏଇଟା ମୁଁ ଡେଲି ରୁଟିନ୍ ପୁରା ୱାନ୍ ମନ୍ଥ ପାଖରୁ କରିଛି। ତ ଡେଲି ଗୋଟେ ଗୋଟେ ଏଇଆ ଖାଇବା ଦରକାର, ଆଉ ଠିକ୍ 11ଟା ଟାଇମ୍, 11ରୁ 11:30 ଟାଇମ୍ ଭିତରେ ଖାଇବା ଦରକାର। ଆଉ ତାପରେ ଏଠି ଦେଖନ୍ତୁ, ଖଜୁରୀ ନେଇ ଆସିଛି। ଆଉ ମୋତେ ତ ସେ ଯେଉଁ ପ୍ୟାକେଟ୍ ବାଲା ଖଜୁରୀ ଭଲ ଲାଗେନି, ଏଇଟା ଯେଉଁ ଆସେନି ମଲ୍ରେ ଯେଉଁ କିମିଆ ଖଜୁରୀ, ତ ମୋତେ ତ ଏଇଟା ବହୁତ ପସନ୍ଦ। କାହିଁକିନା ସେଥିରେ କ'ଣ ଟିକେ ଗୁଡ଼ ଫୁଡ଼ ବୋଧେ ଏମିତି କ'ଣ ମିଶେ ପ୍ୟାକେଟ୍ ବାଲାରେ, କିନ୍ତୁ ଏଥିରେ ବହୁତ ବଢ଼ିଆ, ପୁରା ପିଓର ଖଜୁରୀ, ଆଉ ମୋତେ ବହୁତ ପସନ୍ଦ। ଆଉ ଖଜୁରୀ ବି ଖାଇବା ଡେଲି ନିହାତି ଦରକାର, ଦୁଇଟା ତିନିଟା। ତ ମୁଁ ବି ୟାକୁ ଫାର୍ଷ୍ଟ ମନ୍ଥ ପାଖରୁ ଖାଉଛି। ତ ଏଥିରେ ବି ବହୁତ ସାରା ଆଇରନ୍ ଅଛି, ଭିଟାମିନ୍ସ ଅଛି, ବାସ୍ ସବୁକିଛି। ଆଉ କମଳା ତ ଖାଇଲେ ଜାଣିଥିବେ ଭିଟାମିନ୍ ସି ହିଁ ଥାଏ, ତ ପିଲା ବି ହେଲ୍ଦି ରୁହେ। ତ ବହୁତ ବଢ଼ିଆ। ଆଉ ଏବେ ମୋର ସବୁ ଖାଇବା ଟାଇମ୍ ମାନେ 11ରୁ 11:30 ଭିତରେ ବାସ୍ ଫଳ ଖାଇଦେବି। ତାପରେ ଯାଇକି ଲଞ୍ଚ ଟାଇମ୍ରେ ଗୋଟେ ଭିତରେ ଲଞ୍ଚ କରିବି। ତ ଏବେ ଚାଲନ୍ତୁ ଆମର ସବୁ ଖାଇ ନେବା। ହଁ, ଏବେ ଦେଖନ୍ତୁ ଏଇଟା କ'ଣ କିଏ କହିପାରିବ? ଆକ୍ଚୁଆଲି ଏଇଟା ଅଖରୋଟ। ତ ମୁଁ 12ଟା ଭିତରେ ଖାଏ, କାହିଁକିନା ସକାଳେ ଆକ୍ଚୁଆଲି ଏଇଟା ରାତିରେ ଭିଜେଇକି ସକାଳେ ଖାଆନ୍ତି, କିନ୍ତୁ ମୁଁ ଏଗୁଡ଼ାକ ସକାଳୁ ମାନେ ରାତିରେ ଭିଜାଏ ନାହିଁ, କାହିଁକିନା ମୋତେ ଗୋଟେ କେମିତି ଲାଗେ ସକାଳୁ ଭିଜେଇ ଖାଇଲେ। ଏମିତି ଖାଲି ପେଟରେ ଖାଇବେ ଭଲ, ମାନେ ଖାଲିରେ ଖାଇବେ, ଭିଜେଇକି ଖାଇବେନି, ଆଉ ବହୁତ ଟେଷ୍ଟ ଲାଗେ। ଆଉ ଅଖରୋଟ ଖାଇବା ଦ୍ୱାରା ବେବିର ବ୍ରେନ୍ ଡେଭଲପମେଣ୍ଟ ହୁଏ। ତ ଦେଖନ୍ତୁ, ଏଠି ମୁଁ ଅଖରୋଟ ଖାଉଛି। ଆଉ ଶୁଖିଲା ଖାଇବା ପାଇଁ ଭଲ ଲାଗେ, ପାଣିରେ ଭିଜେଇକି ଖାଇଲେ କେମିତି ଗୋଟେ ତା'ର ଲାଗେ, ବାକି ମୋତେ ବିଲକୁଲ ବି ଭଲ ଲାଗେନି, କେମିତି ଗୋଟେ ମାନେ ଉଲ୍ଟି ଆସିଯାଏ। ତ ଦେଖନ୍ତୁ, ଏବେ ମୁଁ ଖାଉଛି। ଏବେ ଦେଖନ୍ତୁ, ମୋର ଲଞ୍ଚ ରେଡ଼ି ହେଇଯାଇଛି। ଠିକ୍ ଗୋଟେ ବେଳେ ମୁଁ ଲଞ୍ଚ କରେ। ତ ଏଠି ମୁଁ ଘିଅ ହାଫ୍ ଚାମଚ ନେଇଯାଉଛି, କାହିଁକିନା ଘିଅ ଦେହ ପାଇଁ ବହୁତ ଭଲ, କିନ୍ତୁ ଫାଷ୍ଟ ମାସ କତୁରୁ 3 ମାସ 4 ମାସ ଖାଇବା କଥା ନୁହଁ, କାହିଁକିନା ଆମ ଦେହ ବହୁତ ମାନେ ଆମ ପେଟ ଗରମ ଥାଏ, ସେଥିଲାଗି ଖାଇବା କଥା ନୁହଁ, କିନ୍ତୁ 5 ମାସ ପାଖରୁ ଖାଇବା ଦରକାର। ଏଠି ଦେଖନ୍ତୁ, ଆଜି ଲଞ୍ଚରେ କ'ଣ ହେଇଛି। ଡାଲି ହେଇଛି, ଆଉ ଛତୁ ଭଜା ହେଇଛି, କାକୁଡ଼ି ଆଉ ଦହି, ଏଠି ଗୋଟେ ଆଳୁ ଟମାଟୋ ଦଳା। ଓହ, ସେ ଯେଉଁ ଟେଷ୍ଟ ଆଳୁ ଟମାଟୋ ଦଳା, ଏତେ ଆଉ କେଉଁଠି କିଛି ବି ନୁହଁ। ଦେଖନ୍ତୁ, ପୁରା ଗୋଳେଇକି ବର୍ତ୍ତମାନ ଘିଅ ସହିତ ଖାଇବା ଯେଉଁ ମଜା। ଆଉ ମୋତେ ତ ବହୁତ ଘିଅ ବି ଭଲ ଲାଗେ। ତ 5 ମନ୍ଥ କତୁରୁ ଷ୍ଟାର୍ଟ କରିବେ ଘିଅ ଖାଇବା, ଆଉ କିନ୍ତୁ ଫାଷ୍ଟ ପାଖରୁ ଖାଇବେନି, ଆମ ପେଟ ବହୁତ ଗରମ ଥାଏ, ସେଥିଲାଗି ଖାଇବା କଥା ନୁହଁ। ତାପରେ ଏଠି ଡେଲି କିନ୍ତୁ ମାନେ ସାଲାଡ଼ ଆଉ ଆମର ଦହି ନିହାତି ଲଞ୍ଚରେ ରହିବା ଦରକାର, ଠିକ୍ ଅଛି। ତ ବହୁତ ହେଲ୍ଦି, ଆଉ ଦହି ତ ନିହାତି ଖାଇବା ଦରକାର ଫାଷ୍ଟ। ତାପରେ ଏଠି ଦେଖନ୍ତୁ, ମୋର ଆସିଗଲା ମେଡ଼ିସିନ ଖାଇବା। ଏଠି ମୋର ଆଇରନ୍, କାଲସିୟମ୍, ବାସ୍ ଭିଟାମିନ୍ସ ଏସବୁ ଖାଇସାରିଲି। ଏବେ ଟିକେ ଖାଇବା ପରେ ଟିକେ ନ ଚାଲିଲେ ଫେରେ ମାନେ ହଜମ ହୁଏନି, ତ ସେଥିଲାଗି ବର୍ତ୍ତମାନ ମୁଁ ଚାଲୁଛି, କିଛି ଅଧଘଣ୍ଟା ପାଖାପାଖି ଚାଲିବି। ତାପରେ ଏଠି ଦେଖନ୍ତୁ, ବହୁତ ଆଜି ଗରମ ହେଇଛି। ତ ଭାବିଲି ଆଜି ଏତେ ଗରମ ଲାଗୁଛି, ଟିକେ କବାଟ ଫବାଟ ଦେଇ ଦେଇକି, ଏସି ଟିକେ ଦେଇ ଦେଇକି ତାପରେ ଆମେ ଶୋଇପଡ଼ିବା। ମାନେ ମୁଁ ତ ନିଦ ତ ଏମିତି ହେବନି। ଆଉ ଠିକ୍ ଅଛି, ଚାଲନ୍ତୁ। ଏଠି ମୁଁ ଶୋଇକି ଉଠିଲା ପରେ ଏଠି ମୋର ସରିଯାଇଥିଲା, ମାନେ କାଲି ମୋର ସରିଯାଇଥିଲା, କାଲି ଯାହା ଥିଲା ଭିଜେଇ ଦେଇଥିଲି ଆଜି ଖାଇବା ପାଇଁ। ବାକି ଆଉ ଆଲମଣ୍ଡ, କାଜୁ, ଖିସମିସ୍ ଏଗୁଡ଼ା ସରିଯାଇଥିଲା, ତାକୁ ସବୁ ବର୍ତ୍ତମାନ ମୁଁ ରଖୁଛି ଡବାରେ ଭରିକି। ଆଉ ସବୁ ଏଗୁଡ଼ାକ ମୋର ଆକ୍ଚୁଆଲି କାଲିଠୁ ସରିଗଲାଣି, ମାନେ କାଲି ରାତିରେ ଯାହା ଭିଜେଇ ଦେଇଥିଲେ ଆଉ ଟୋଟାଲି ନଥିଲା। ତ ଏବେ ପାଇଁ ମୁଁ ସବୁ ରଖିଦେଉଛି। ଆଉ ତାପରେ ଏଠି ଦେଖନ୍ତୁ, ସବୁ ପ୍ୟାକେଟ୍ ମାନେ ସବୁ ଡବା ଗୁଡ଼ାକରେ ଧରିଗଲା, କିନ୍ତୁ କାଜୁଟା ଧରୁନାହିଁ, କ'ଣ ପାଇଁ ମୁଁ ଜାଣିନାହିଁ। ସବୁ ତ ସେମ୍ ସେମ୍ ନା, ଫିର୍ ବି ସେଟା ଧରିଲାନି କ'ଣ ପାଇଁ? ସେଥିଲାଗି ଖିସମିସ୍ ଡବାକୁ ମୁଁ ବାହାର କରିନେଲି କାଜୁଟା। ତ ନିହାତି ଆପଣମାନେ ୟାକୁ ସବୁବେଳେ ରାତିରେ ଭିଜେଇକି ରଖିଦେବେ, ସକାଳୁ ଖାଇବେ, ଆଉ ଦେହ ପାଇଁ ବହୁତ ବଢ଼ିଆ। ଭିଟାମିନ୍, ପ୍ରୋଟିନ୍ ସବୁ କିଛି ଏଥିରେ ଆଭେଲେବୁଲ୍। ତ ନିହାତି ଆପଣମାନେ ୟାକୁ ଭିଜେଇକି ଖାଇବେ ଫାଷ୍ଟ ମନ୍ଥ ପାଖରୁ। ମୁଁ ତ ସବୁ ଜିନିଷ ଫାଷ୍ଟ ମନ୍ଥ ପାଖରୁ ମାନେ ଖାଉଛି, ପୁରା ରୁଟିନ୍ କରିଦେଇଛି, ଏଇ ଟାଇମ୍ରେ ଏଇଆ ଖାଇବା ଦରକାର, ସେଇ ଟାଇମ୍ରେ ସେୟା ଖାଇବା ଦରକାର, ଆଉ ବାସ୍ ସବୁ ଚାଲିଛି ଏମିତି।
ତାପରେ ଦେଖାଯିବ କେମିତି କ'ଣ ବେବି ଆସୁଛି। ତ ଠିକ୍ ଅଛି, ଆମର ଏବେ ସରିଗଲା ସବୁ।
ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଇକି ଉଠି ସାରିଛି। ଆଉ ଉଠିଲା ବେଳକୁ ବର୍ଷା ପ୍ରବଳ ହେଉଛି, ମାନେ ଡେଲି ବର୍ଷା ହେଉଛି। ଠିକ୍ 3ଟା ହେଇଯିବ, ବର୍ଷା ପ୍ରବଳ। ଦେଖନ୍ତୁ, ବାକି ଆପଣଙ୍କୁ ଦେଖାହେଉଛି କି ନାହିଁ ଦେଖନ୍ତୁ, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ବାପରେ, ବହୁତ ଜୋରରେ ବିଜୁଳି ମାରୁଛି। ଡେଲି ଡେଲି ବର୍ଷା ହେଉଛି। ବାଲକୋନି କବାଟଟା ଦେଇଦେବା, କାହିଁକି ନା ବର୍ଷା ଛାଟୁଛି। ଆଉ ବହୁତ ଜୋରରେ ବର୍ଷା ହେଉଛି, ଘଡ଼ଘଡ଼ି ବି ମାରୁଛି। ଟିକେ ରେଷ୍ଟ ନେଉଥିଲି, ବର୍ଷା ଆସିଗଲା। ମୁଁ ଜାଣିଥିଲି ବର୍ଷା ହେବ, ସେଥିଲାଗି କପଡ଼ା ଫପଡ଼ା ଯାହା ଶୁଖୁଥିଲା ସବୁ ଆଗେ ନେଇକି ରଖି ସାରିକି ତାପରେ ଶୋଇଥିଲି। ବହୁତ ଜୋରରେ ବିଜୁ ମାରୁଛି। ଆପଣଙ୍କ ସହିତ ପରେ କଥା ହେଉଛି, କାହିଁକିନା ଘଡ଼ଘଡ଼ି ବିଜୁ ପ୍ରବଳ ମାରୁଛି। ଦେଖନ୍ତୁ କେତେ ଜୋର ଶୁଣା ଯାଉଛି ନା? ଦେଖିଲେ, ବହୁତ ଜୋରରେ ଘଡ଼ଘଡ଼ି ମାରୁଛି। ହଉ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣଙ୍କ ସହିତ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି।
ଏବେ ଦେଖନ୍ତୁ, ମୋର ଆସିଯାଇଛି ଇଭିନିଂ ସ୍ନାକ୍ସ। ତ ମୁଁ ଏଠି କିଛି ନେଇନାହିଁ, କେବଳ ଗୋଟେ ପେଟିସ୍ ଆଉ ଗୋଟେ କେକ୍ ନେଇଯାଇଛି। ଏଇ କେକ୍ ମୋତେ ବହୁତ ପସନ୍ଦ। ତ ଆର ବାଲା କେକ୍ ମୋତେ ଭଲ ଲାଗେନି, ଯେଉଁଟାକି ପ୍ୟାକେଟ୍ରେ ଥାଏ। ଏଇଟା ହିଁ ମୋତେ ଭାରି ଫେଭରାଇଟ୍ ମୋର। ତ ମୁଁ ଏବେ ଜଷ୍ଟ ହାଲକା ଟିକେ ସ୍ନାକ୍ସ କରିବି, କାହିଁକିନା ମୁଁ ଖାଇଥିଲି ଗୋଟେ ବେଳେ ଯେଉଁ ଲଞ୍ଚ, ତ ତାପରେ ପଇଡ଼ ପାଣି ପିଇ ଦେଇଥିଲି। ମୁଁ ଭିଡ଼ିଓ ବନେଇ ନାହିଁ, କାହିଁକିନା ଯେହେତୁ ବର୍ଷା ହେଉଥିଲା, ତ ତାପରେ ଆଉ ପେଟ ବି ମାନେ ଟିକେ ଭାରି ଭାରି ଲାଗୁଛି, ସେଥିଲାଗି ଜଷ୍ଟ ହାଲକା ଟିକେ ଖାଇବା କଥା ଖାଇନେଲି। ଦେଖନ୍ତୁ, ଏଥିରେ ଚାରେ ବି ଭଲ ଲାଗେ, କିନ୍ତୁ ମୁଁ ଚା ପିଏ ନାହିଁ, ତ ସେଥିଲାଗି ଚାଲନ୍ତୁ ଖାଇଦିଏ। ଏବେ ଦେଖନ୍ତୁ ଡିନର୍ ଟାଇମ୍। ଡିନର୍ରେ କ'ଣ ହେଇଛି? ରୁଟି ଆଉ ଛତୁ ମସଲା ହେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଭିଜେଇ ନେଉଛି ସବୁ ଡ୍ରାଏ ଫ୍ରୁଟ୍ସ, କାହିଁକିନା ସକାଳୁ ମୋତେ ଖାଇବାର ଅଛି ପୁଣି, ତ ରାତିରେ ସବୁ ଭିଜେଇ ନେଉଛି। ଏବେ ଦେଖନ୍ତୁ, ସବୁ ଖାଇସାରିଲା ପରେ, ମେଡ଼ିସିନ ବଗେରା ଯାହା ବି ସବୁ ଖାଇସାରିଲା ପରେ, ଏବେ ପ୍ରୋଟିନ୍ ଗୋଳେଇ ନେଉଛି ପିଇବା ପାଇଁ। ଆଉ କାହିଁକିନା ଏଇଟା ଉଷୁମ ପାଣିରେ ମୁଁ ପ୍ରୋଟିନ୍ ଗୋଳଉଛି, କାହିଁକିନା ମୁଁ କ୍ଷୀର ପିଉନାହିଁ, ବହୁତ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ତ ଡକ୍ଟର ମୋତେ କହିଲେ କିଛି କଥା ନାହିଁ ଯେ ଆପଣ ପିଇପାରିବେ ଯେଉଁ ଉଷୁମ ପାଣିରେ। ସେଥିଲାଗି ମୁଁ ଏଠି ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ବାସ୍ ଘଣ୍ଟେ ପୂର୍ବରୁ ପ୍ରୋଟିନ୍ ପିଇ ଦେଉଛି। ଆଉ ଏଠି ଦେଖନ୍ତୁ, ବସି ବସିକି ଟିକେ ଥଣ୍ଡା କରିକି ପିଉଛି। ଚାଲନ୍ତୁ, ତାପରେ କ'ଣ ସବୁ, ଆଉ ତ କିଛି କାମ ନାହିଁ, ବାସ୍ ଦେଖନ୍ତୁ ମୋର।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ସକାଳ ପାଖରୁ ରାତି ପର୍ଯ୍ୟନ୍ତ, ତ ନିହାତି କମେଣ୍ଟ କରିକି ଜଣେଇବେ। ଭାବୁଛି ଆପଣଙ୍କୁ ଆଜି ବ୍ଲଗ୍ଟା ବହୁତ ଭଲ ଲାଗିଥିବ, ତ ସେଥିପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜି କେମିତି କ'ଣ ଲାଗିଲା ବ୍ଲଗ୍। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ବହୁତ ରାତି ବି ହେଇଗଲା, ରାତି ମାନେ 10ଟା ହେଇଗଲାଣି। ଆଉ ତାପରେ ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଠିକ୍ ଅଛି, ତ ବହୁତ ରାତି ହେଇଗଲାଣି, ଆପଣମାନେ ଖାଇ ପିଇ ସାରିବେଣି, ଜଲ୍ଦି ଜଲ୍ଦି ଯାଇକି ଶୋଇପଡ଼ନ୍ତୁ। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ। ମୁଁ ତ ରେଷ୍ଟ ନେଇପାରିବିନି, କାହିଁକିନା ରାତିରେ ମୁଁ ବିଲକୁଲ ବି ଶୋଉନାହିଁ ଆଉ ବହୁତ ହଇରାଣ ହେବା ପାଇଁ ପଡ଼ୁଛି, କାହିଁକିନା ଏବେ ଆଉ ଶୋଇ ହେଉନି ଟୋଟାଲି। ବାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମନ୍ଥ ପର୍ଯ୍ୟନ୍ତ ଶୋଉଥିଲି, କିନ୍ତୁ ତାପର ପାଖରୁ ଆଉ ଶୋଇପାରୁନାହିଁ। ଆଉ ଦେଖିବା, ଟ୍ରାଏ କରିବା, ରେଷ୍ଟ ନେବା, ଏମିତି ଭିଡ଼ିଓ ଏଡ଼ିଟ୍ କରିବା, ଏଇଆ ସବୁ କରିବା, ଆଉ କ'ଣ କରିବା। ତ ଠିକ୍ ଅଛି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଚାଲନ୍ତୁ, bye bye, good night, take care, love you all.